ପର ଘର ଭାଙ୍ଗିକି ନିଜ ଘର ତୋଳିବାର ନୀତି ହେଉଛି ଭାରତୀୟ ଜନତା ପାର୍ଟିର। ବିଜେପି ପାର୍ଟିକୁ ଏତେ ସହଜ ପାର୍ଟି ବୋଲି ଭାବିବା ଉଚିତ ନୁହେଁ। କୋଉ ସମୟରେ କ'ଣ କରିବେ ଏ କଥା ବିଜେପିର ନେତୃତ୍ୱ ମାନେ ମଧ୍ୟ ଜାଣିନଥିବେ।
ଅନଏକ୍ସପେକ୍ଟେଡ ପର୍ସନାଲିଟିଜ।
ଆଜି ସବୁ କିଛି ଠିକଠାକ ଚାଲିଛି, ହଠାତ୍ ଏମାନଙ୍କର ନଜର ଯଦି ଆପଣଙ୍କ ଉପରେ ପଡ଼ିବ, ଯେନ ତେନ ପ୍ରକାରରେ ସେ ଆପଣଙ୍କୁ ନବାକୁ ପ୍ରୟାସ କରିବେ। ଏ ଜିଦ୍, ଏ ସଂକଳ୍ପ କୁଆଡ଼େ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନରେନ୍ଦ୍ର ମୋଦି ନେଇଛନ୍ତି। ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ତାଙ୍କର ସବୁଠୁ ଯୋଉ ବଡ଼ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ହେଲେ ଦେଶରେ ଏକଛତ୍ରବାଦ ଶାସନର ଆବଶ୍ୟକତା ଅଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର, ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ସରକାର, ବିହାରରେ ନୀତିଶ କୁମାରଙ୍କ ସରକାର, ଏଭଳି ହେଲେ ଏକଛତ୍ରବାଦ ଶାସନ ହେଇପାରିବ ନାହିଁ।
ସମସ୍ତେ ନାଲି ଆଖି ଦେଖେଇବେ।
ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାରର ଆବଶ୍ୟକତା ରହିଛି ସବୁ ରାଜ୍ୟରେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏମାନେ ସ୍ଲୋ ପଏଜନ ଭଳି ଆଞ୍ଚଳିକ ଦଳଗୁଡ଼ିକୁ ଖତମ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆପଣ ମହାରାଷ୍ଟ୍ରରେ ଶିବସେନାର ପାର୍ଟିକୁ ଦେଖନ୍ତୁ, ଯେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ସେ ଅଛନ୍ତି, କିନ୍ତୁ ତାଙ୍କ ସହିତ ପାର୍ଟି ନାହିଁ।
କି ବିଚିତ୍ର ରାଜନୀତି!
କର୍ଣ୍ଣାଟକରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଜେଡିଏସ୍ ପାର୍ଟି
ଏଚ୍ ଡି ଦେବଗୌଡ଼ା।
ଦେବଗୌଡ଼ାଙ୍କ ପାର୍ଟି କୁ କୋଉଭଳି ଭାବେ ଏଥର ପୁରା ଖତମ କରିଦିଆଗଲା। ତେଲେଙ୍ଗାନାରେ କେସିଆରଙ୍କ ସହିତ ସମଝୋତା କରିକି କେସିଆରଙ୍କୁ, ଏତେ ବଡ଼ ପପୁଲାର ସରକାରକୁ, ପପୁଲାର ଦଳକୁ ମାଟିରେ ମିଶାଇ ଦିଆଗଲା। ଅର୍ଥାତ୍ ଫାଇଟ୍ ହବ ଯଦି କଂଗ୍ରେସ ଭର୍ସେସ ଭାରତୀୟ ଜନତା ପାର୍ଟି। ଆଉ ସମସ୍ତେ ଜାଣିଛନ୍ତି କଂଗ୍ରେସ କେତେ ସବଳ, ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କେତେ ଦୂର କାଉଣ୍ଟର କରିପାରିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଆଞ୍ଚଳିକ ଦଳଗୁଡ଼ିକୁ ଧୀରେ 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 ସ୍ଲୋ ପଏଜନ ଭଳି ମାରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପାଇଁ ବିଜୁ ଜନତା ଦଳ, କିଏ କ'ଣ କହୁନା କାହିଁକି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ବାଦ ଦେଲେ ବିଜୁ ଜନତା ଦଳର ମୂଲ୍ୟ କିଛି ନାହିଁ। ବିଜୁ ଜନତା ଦଳକୁ ସେଇ ରେସ୍ପେକ୍ଟ ଓଡ଼ିଶାର ସାଧାରଣ ଲୋକ ଦେବେ ନାହିଁ। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁରକ୍ଷିତ ଅଛି, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ସହିତ ଡିଲ୍ ନ କରିପାରେ, ପାଣ୍ଡିଆନ ବାବୁଙ୍କ ସହିତ ଡିଲ୍ ନ କରିପାରେ, ଯଦି ଭାରତୀୟ ଜନତା ପାର୍ଟି କିଛି ଅଫିସରଙ୍କ ସହିତ ଡିଲ୍ କରିବ, ଭାରତୀୟ ଜନତା ପାର୍ଟି ଯଦି କିଛି ନେତାଙ୍କ ସହିତ ଡିଲ୍ କରିବ, ସରକାର ଭାଙ୍ଗିବା ପାଇଁ, ଆସନ ବୁଝାମଣା କରିବା ପାଇଁ, ଆସନ ଛାଡ଼ିଦେବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, କ୍ଷତି କାହାର ହେବ?
ନାଇଁ, ଏଇ ପ୍ରକ୍ରିୟାରେ ସୁନୀଲ ବାବୁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି 15ଟି ଖଣ୍ଡେ ସିଟ୍ରେ ସେଇ ଧମକ ଚମକ ଦେଇ ସାରିଲାଣି ଯେ ଏଇ ସବୁ ଆସନ ମୋର ଦରକାର ବୋଲି।
ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ଆଙ୍ଗୁଠି ପୁରେଇବାକୁ ଆପଣ ପ୍ରଶ୍ରୟ ଦେବେ, ତାହେଲେ ଧୀରେ ଧୀରେ ଲୋକ ବାହୁ ବି ପୁରେଇବେ। ଯଦି ବିଜେପି ପାର୍ଟିକୁ ଆପଣ ଭଦ୍ରଲୋକିଆ ପାର୍ଟି ଭାବିକି ଯଦି ତାକୁ ସୁଯୋଗ ଦେବେ ଆପଣ ଘର ଭିତରକୁ ଆସିବା ପାଇଁ, ସେମାନେ ଘରର ସବୁ କବାଟ ଗଳା ବାଟ ଦେଖିବା ପରେ କେମିତି ଘରକୁ କବ୍ଜା କରାଯାଇପାରିବ ସେ ସୂତ୍ର ଜାଣିବା ପରେ ଦର୍ଶକ ବନ୍ଧୁ, ବିଜେପି ଘରକୁ କବ୍ଜା କରିଦେବ, ଆପଣ ଘର ବାହାରକୁ ପଳେଇବ। ଇଏ ହେଉଛି ବିଜେପି ପାର୍ଟିର ଚରିତ୍ର। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଏଇ କଥାକୁ ଭଲ ଭାବେ ବୁଝିବା ଦରକାର, କାରଣ ଡିଲ୍ ଏବଂ ସମଝୋତାରେ ରାଜନୀତି ହୁଏ ନାହିଁ। ଇଏ ସାମୟିକ ଭାବେ ଯେମିତି ଆପଣ ପ୍ୟାରୋଲରେ ଆସିବା, ବେଲରେ ଆସିବା ଯାହା, ଡିଲ୍ ଏବଂ ସମଝୋତା କରିବା ସେୟା। ଦଣ୍ଡ ଆପଣଙ୍କୁ ମିଳିବ ସୁନିଶ୍ଚିତ, ତ ସାମୟିକ ଭାବେ ଆପଣ ରକ୍ଷା ପାଇଯାଇପାରନ୍ତି। କିନ୍ତୁ ବିଜେପି ଯୋଉ ଜାଲ ବିଛେଇବା ପାଇଁ ପ୍ରୟାସ କରିବ ଦେଶବନ୍ଧୁ ଓଡ଼ିଶାରେ।
ସୁନୀଲ ବାବୁ, ମୋତେ ଲାଗୁଛି ବିଜେପି ବୋଧହୁଏ ସେ ପ୍ରୟାସ କରିସାରିଲାଣି ରାଜଭବନ ଜରିଆରେ। ସେ ଏମିତି କିଛି ବୋଧେ କାମ କରୁଛି ଯାହାକି ଆସନ୍ତା ଦିନରେ ସୁନୀଲ ବାବୁ ସ୍ପଷ୍ଟ ଜଣାପଡ଼ିବ।
ଦେଶବନ୍ଧୁ, ଯୋଉ ଜାଲ ବିଜେପି ବର୍ତ୍ତମାନ ପକେଇବା ଆରମ୍ଭ କରିଛି, ଏ ଜାଲରେ ଯଦି ବିଜୁ ଜନତା ଦଳର ନେତା ଏବଂ ସରକାରଙ୍କର ଅଫିସର ମାନେ ଯଦି ପଡ଼ିଯାଆନ୍ତି ଦେଶବନ୍ଧୁ, ଏମାନେ ବିଜେଡିକୁ ଭାଙ୍ଗିବାରେ ସଫଳ ହେଇଯିବେ। ଏଭଳି ଏକ ଦୁର୍ବଳ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିକି ଅଛନ୍ତି। ଆପଣଙ୍କ ପାଖରେ ଜନମତ ଥାଉ, ଆପଣଙ୍କ ପାଖରେ ଯାହା ଥାଉ, ବିଜେପି ପାଇଁ କିଛି ଫରକ ପଡ଼େ ନା। କିଭଳି ଭାବେ ଆପଣଙ୍କ ଘରକୁ ଭାଙ୍ଗିବେ, ସରକାରକୁ ଭାଙ୍ଗିବେ, ଏଇ ଷ୍ଟ୍ରାଟେଜି, ଏଇ ରଣନୀତିରେ ସବୁବେଳେ ବିଜେପି ତାର ଅପରେସନକୁ ଜାରି ରଖିଥାଏ। ମୁଁ ମହାମହିମ ରାଜ୍ୟପାଳଙ୍କ ବାବଦରେ କିଛି କହିବା ପାଇଁ ଚାହେଁ ନାହିଁ ଏଇଥିପାଇଁ ଯେ ଆଜି ଯେଉଁଭଳି ଭାବେ ନୂଆ ଗଣେଶୀ ଲାଲଙ୍କ ପରେ ରଘୁବର ଦାସ ଆସିବା ପରେ ଏକ ପାରାଲେଲ ସରକାର କରିବା ପାଇଁ ପ୍ରୟାସ କରାଯାଉଛି। ସେ ଖୁଦ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରୀ ଯୋଜନା ପହଞ୍ଚିଛି ନା ନାହିଁ, ସରକାର ଯୋଜନା ଲୋକଙ୍କ ପାଖକୁ ଆସିଛି ନା ନାହିଁ, ଯୋଉଠି ନ ଆସିଛି ନିଜ ପକେଟରୁ ମଧ୍ୟ ଦେଇ ଦେଉଛନ୍ତି। କୋଉଠି ଝିଅ ବାହାଘର କାହା ପାଇଁ କାହାକୁ ଟଙ୍କା ଦେଲେ, ଏ ସବୁ ଦେଶବନ୍ଧୁ ଏ ବିଜେପିର ଏକ ଷ୍ଟ୍ରାଟେଜି ହେଇପାରେ, ମୁଁ ଏ କଥା ଅନୁଭବ
ନାଇଁ ସୁନୀଲ ବାବୁ, ପଶ୍ଚିମବଙ୍ଗରେ ମଧ୍ୟ ସେୟା ହେଇଛି। ଜଗଦୀପ ଧନଖଡ଼ ସେଭଳି ପ୍ରୟାସ କରୁଥିଲେ ଏବଂ ଆପଣ ଦେଖୁଛନ୍ତି ବହୁ ଗୁଡ଼ିଏ ମାନେ ରାଜ୍ୟପାଳ ଏଭଳି କାମ କରୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଅନେକ ବିବାଦ ଛିଡ଼ା ହେଇଛି। ସୁନୀଲ ବାବୁ, କହିବାରେ କୌଣସି ଅସୁବିଧା ନାହିଁ।
ଏକ୍ଜାକ୍ଟଲି ଦେଶବନ୍ଧୁ, ସେଥିପାଇଁ କହୁଛୁ ଯେ ତମାମ ବିଜୁ ଜନତା ଦଳର ସେ ସୈନିକମାନେ ଯେଉଁମାନେ ଦଳକୁ ସଂଗଠିତ କରିକି ରଖିଛନ୍ତି, ସେମାନେ ସବୁବେଳେ ସତର୍କ ଏବଂ ସଜାଗ ହେବାର ଆବଶ୍ୟକତା। ଶୋଇଲା ବେଳେ ଦେଶବନ୍ଧୁ ଆଖି ବନ୍ଦ କରିକି ଶୋଇଲେ ମଧ୍ୟ ଦିମାଗ କାମ କରୁଥିବାର ଆବଶ୍ୟକତା ଅଛି। ତ ଯେତେ ଆପଣ ଶୋଇଥିବେ, ଆପଣଙ୍କ ଘର ଆପଣଙ୍କ ପାଖରେ ନଥିବ।